ଲକ୍ଷ୍ନୌକୁ ମାତ୍ ଦେଇ ଦ୍ୱିତୀୟ କ୍ୱାଲିଫାୟାରରେ ପହଞ୍ଚିଲା ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ 2023ର ଏଲିମିନେଟର ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟକୁ 81 ରନରେ ପରାସ୍ତ କରିଛି। ଏହି ବିଜୟ ସହିତ ମୁମ୍ବାଇ ଦ୍ୱିତୀୟ କ୍ୱାଲିଫାୟାରକୁ ପହଞ୍ଚିଛି। ମୁମ୍ବାଇର ବିଜୟ ଆକାଶ ମଧୱାଲ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ବିପଜ୍ଜନକ ବୋଲିଂ କରି ସେ 5ଟି ୱିକେଟ୍ ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ 182 ରନ୍ ସଂଗ୍ରହ କରିଥିଲା। ଏହା ଜବାବରେ ଲକ୍ଷ୍ନୌ ସୁପର ଜାଏଣ୍ଟ ଖେଳାଳିମାନେ ମାତ୍ର 101 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲେ। ବର୍ତ୍ତମାନ ଦ୍ୱିତୀୟ କ୍ୱାଲିଫାୟାରରେ ଗୁଜରାଟ ଟାଇଟାନ୍ସ ବିପକ୍ଷରେ ମୁମ୍ବାଇ ଦଳ ମୁହାଁମୁହିଁ ହେବେ। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ମୁମ୍ବାଇ ଏହି ବିଜୟ ସହିତ ଦ୍ୱିତୀୟ କ୍ୱାଲିଫାୟାରରେ ପହଞ୍ଚିଛି। ଦ୍ୱିତୀୟ କ୍ୱାଲିଫାୟାର ମ୍ୟାଚ୍ରେ ମୁମ୍ବାଇ ଗୁଜରାଟକୁ ଭେଟିବ। ଏହି ମ୍ୟାଚ୍ 26 ମେରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ପ୍ରଥମ ଯୋଗ୍ୟତା କ୍ୱାଲିଫାୟାରରେ ଗୁଜରାଟ ଟାଇଟାନ୍ସକୁ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ପରାଜୟ ହେବାକୁ ପଡ଼ିଥିଲା। ଦ୍ୱିତୀୟ କ୍ୱାଲିଫାୟାର ହାସଲ କରିଥିବା ଦଳ ଫାଇନାଲରେ ଚେନ୍ନାଇ ସୁପର କିଙ୍ଗସ୍ ସହ ଲଢ଼ିବ। ତ ଫ୍ରେଣ୍ଡମାନେ, ଆପଣମାନେ କୁହନ୍ତୁ, କେଉଁ ଦଳ ଫାଇନାଲ ଚେନ୍ନାଇ ସହିତ ଲଢ଼ିବ? ଏମିତି ଓଡ଼ିଆରେ ସର୍ବପ୍ରଥମେ କ୍ରିକେଟ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।